ଓକେ, ତ ବର୍ତ୍ତମାନ ଆମର ଛାସ ପ୍ରସ୍ତୁତ ହେଇଗଲା। ତୁ ଖା। ଦୋକାନ ସବୁ ଏବେ ବସିଛି, ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମ ଗାଁ ମେଲଣ ବସୁଛି। କହିବାକୁ ଗଲେ ସମସ୍ତେ ଜାଣନ୍ତି ଯେ କାକୁଡ଼ିକୁଦ ମେଲଣ ବୋଲି। ତ ଚାଲନ୍ତୁ ଦେଖିବା ଦୋକାନ କ'ଣ କେତେ ବସିଲାଣି। ତ ସମୟ ବର୍ତ୍ତମାନ କେତେଟା ହେଲାଣି? ସମୟ ବର୍ତ୍ତମାନ 10:30 ହେଇଛି। ବହୁତ ସାରା ଦୋକାନ ମଧ୍ୟ ଆସିଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜି କ'ଣ କେତେ ଦୋକାନ ଏପର୍ଯ୍ୟନ୍ତ ବସିଲାଣି। ଆଉ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। Let's go. ତ ଦେଖିପାରୁଥିବେ, ଏପଟରେ ଚାଉମିନ ଫାଷ୍ଟଫୁଡ଼୍ ଦୋକାନ ବସିଛି। ଏଇଟା ବି ଗୋଟେ ଫାଷ୍ଟଫୁଡ଼୍ ଦୋକାନ। ଆଉ ସେଠି ତ ଆମର ବିଭାନ ରହିବେ ଆଉ କମିଟି ମଧ୍ୟ ସେଠି ବସିବେ। ଆଉ ଦେଖନ୍ତୁ କେତେ ସବୁ ଦୋକାନ ପଡ଼ିଛି। ସନ୍ଧ୍ୟା ସୁଦ୍ଧା ସବୁ ଫିଲ୍ଅପ୍ ହେଇଯିବ। ଆଉ ଏଗୁଡ଼ା ସବୁ ଫିଲ୍ଅପ୍ ହେଇଯିବ। ଏଗୁଡ଼ା ଫାଙ୍କା ଅଛି। ଏପଟେ ସବୁ, ଏପଟରେ ଆମର ସବୁ ବିଭାନ ରହିବ ନା? ଏଠି କେତେଟା ବିଭାନ ରୁହେ? ଏଠି ଗୋଟେ, ଏଠି ଗୋଟେ ବିଭାନ ରୁହେ, ଦୁଇଟା ନା କ'ଣ? ଏପଟେ ସବୁ ଏଗୁଡ଼ା ସବୁ ପିଲାମାନଙ୍କର ଖେଳନା, ଖେଳା ଖେଳି ସବୁ ଦୋକାନ ଗୁଡ଼ା ପଡ଼ିବ। ଆଉ ଦେଖିପାରୁଥିବେ, ଏବେ ସବୁ ଦୋକାନ ଏତିକି ପଡ଼ିଛି। ଆହୁରି ବହୁତ ସାରା ଦୋକାନ ମଧ୍ୟ ଆସିକି ବସିବ। ଦେଖିବା କ'ଣ କେମିତି ଆଗଠାରୁ ଏ ବର୍ଷ କ'ଣ କେମିତିଆ ମେଲଣ ହେଉଛି ଏ ବର୍ଷ। ତଥାପି ଆର ବର୍ଷଠାରୁ ବହୁତ ବଢ଼ିଆ ହେବ। ଏବେ ଟିକେ ଆମେ ବୁଲାବୁଲି କରିବା ପାଇଁ ଆସିଥିଲୁ। ତାପରେ ଆସିବା, ଗୋଟେ ଦୁଇଟା ବେଳକୁ ଆସିବା ଆଉ ଦେଖିବା କ'ଣ କେତେ ଦୋକାନ ପଡ଼ିଛି। ଆଉ ଏ ବର୍ଷ ବହୁତ ଅଧିକ ଦୋକାନ ପଡ଼ିବ ଆଉ ସାଇଜ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଆମ ମେଲଣ ପରେ ଆଉ ବୋଧେ ଆଖପାଖରେ ଆଉ ମେଲଣ ନାହିଁ ଆମର, କହିବାକୁ ଗଲେ ଲାଷ୍ଟ। ତ ଆମର ଗୋଟେ ଦିନ 2 ଦିନ ଭଳିଆ ଘୁଞ୍ଚି ଯାଇଛି, କାରଣ ଆମର ତା ପୂର୍ବରୁ ହେବା କଥା 14ରେ ବସି 15ରେ ଭାଙ୍ଗିବ। ତ ଖରାଦିନ ପାଇଁ ଆମର ସ୍ପେଶାଲ ଗୋଟେ ଦହି ବନା ହେଉଛି। କିଛି ତୋରାଣୀ ପଡ଼ୁଛି, ତା ସହିତ ଆମର ପଡ଼ିଗଲା ଭେସୁଙ୍ଗା ପତ୍ର, ଜିରା ଗୁଣ୍ଡ ପଡ଼ିବ, ଦହି ଟିକେ ପଡ଼ିବ, ଗୋଟେ ଛାସ ବନା ହେବ ଖରାଦିନିଆ। ଆଉ ଲୁଣ ବି ପଡ଼ିବ, ବହୁତ ଲେମ୍ବୁ ପଡ଼ିଛି। ଆଉ ଦେଖିବା କ'ଣ କେମିତି ଟେଷ୍ଟ। ତ ଗୋଳଉନୁ, ଗୋଳା, ଚାମଚରେ ଗୋଳା ହେଲା। ଇଏ ପକେଇଦେଲୁ, ଜଲଜିରା ପଡ଼ିଗଲା।
ହଉ ଯାଅ, ମୁଁ ଯାଏ ଦେଖିବା କୋଉଦିନ ଗୋଟେ।
ଲୁଣ ପଡ଼ିଲା, ଲୁଣ।
କହୁନ ମାମା ଆଜି ଖୁସି ହେଇକି ମୁଁ ଭୋଜି ଖାଇ ଯିବି ବୋଲି, ରୋଷେଇ ନାହିଁ, ସେ ସିନା ଟଙ୍କ ତୋରାଣି କରିଛି। ଏଇଟା ମୁଁ କହିନି।
ଓକେ, ତ ବର୍ତ୍ତମାନ ଆମର ଛାସ ପ୍ରସ୍ତୁତ ହେଇଗଲା। ଏଇଟା ଛାସ କୁହନ୍ତି ନା କ'ଣ କୁହନ୍ତି?
ଛାସ କଣ?
ନେ ଦେ, ପିନ୍ ଦେଖିବା କ'ଣ। ମୋତେ ଗୋଟେ ଗ୍ଲାସ୍ ଦେ, ପିଇଦେବା। ଇଏ ଖରାଦିନ ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଗ୍ଲାସ୍ ପିଇଦେ।
ଆଉ ଗ୍ଲାସ୍ କଣ?
ହଁ, ପିଇଦେ ଆଉ ଗୋଟେ ଗ୍ଲାସ୍।
ବେଲପତ୍ର ପକେଇଛୁ?
ଝିଅ, ନାକ ପୋଛି ଦେ, ଭୋଜି ଖାଇଯିବା ଚାଲ। ଖାଲି ଆଗେ ଲଗାତାର ଭୋଜି, ଆଜି ରାତିରେ ବି ଖିଆ ହବ ଭୋଜି। ଗାଁରେ ରହିଲେ ତ ଭୋଜି ଖିଆ ହବ। ଆଉ ହେ, କଣ ମାଛ ଅଛି ନା ଚିକେନ ଅନା ବି I. ହଉ, ଚାଲ ଚାଲ, ଆସ, ଚାଲ, କଣ୍ଢେଇ ଧରିକି ଚାଲ, ଆସ ଭୋଜି ଖାଇ। ଥରେ ଆଜି ରାତିରେ ଅଛି। କେତେ ଭୋଜି ମଣିଷ ଖାଇବ? ଖରାଟା ପ୍ରବଳ ହେଲାଣି। ମେଲଣ ଦେଖି ଆଇଲୁଣୁ କୁନା? ବସିଲାଣି ଦୋକାନ।
କାଲି ହବ କାକୁଡ଼ି ମେଲଣ, ଯିବା ବୋଲି।
ଅଧଘଣ୍ଟା ଶୋଇ ପଡ଼ିଥିଲି, ଦହି ଟିକେ ପିଇଦେଲି, ନିଦ ହେଲା।
ମୁଁ ତ ଶୋଇମି ଶୋଇମି ବୋଲି ଶୋଇ।
ଲୋକ ଖାଇଲେଣି, ଖାଇଲେଣି ପିଲାମାନେ ସବୁ। ଆଉ ଝିଅର ଗୋଟେ ପତର ଆସିଗଲା। ଝିଅ ଆଜି ଖାଇବା, ତୋର ସବୁ ଖାଇବୁ। ଇଏ ବଡ଼ ବାପା, ଇଏ ବଡ଼ ବାପା, ଆର ବଡ଼ ବାପା। ଝିଅ ଖାଇଦେ।
ସବୁ ଡାଉଟ୍ କଲେ।
ଖା।
ଭୋଜି, ଆରେ ଭୋଜି ଖାଉଛି। ଯାଏ 5-10 ମିନିଟ୍ ଛାଡ଼ି ଦେବି, ନେଇଯିବୁ ହେଲା। ଆଉ ଆମ ସାଇ
ତୁ ଖା।
10 ମିନିଟ୍ରେ।
ଘରେ ଆଜି ଆମର, ହଁ, ଦେଖିବା, ଆଜି ଘରେ ଆମର ଦେଶୀ ଖାଦ୍ୟ। ଦେଶୀ ଖାଦ୍ୟ କ'ଣ? ଦହି ପଖାଳ, ଉଲି ବଡ଼ି ଚୁରା।
ଏଇଟା ଉଷୁନା।
ଦହି ପଖାଳ ପା, ପିଆଜ ପଡ଼ିଛି। କେମିତି ଲାଗୁଛି ଖରା?
ଏଇଟା ଖାଉଛି ନା କଣ?
କେମିତି ଲାଗୁଛି ଦହି ପଖାଳଟା? ଆବେ ଯା, ସେ ଠିଆ ହେଇଛି ଘର ଆଗରେ। ପୁରା ଲଗାତାର ପୁରା ଭୋଜି ଚାଲିଛି। ଆଜି ଯାଇଥିଲି ଦୋକାନ।
ତ ପଠେଇବା ବି ପଇସା।
କ୍ୟାସ୍ ଆଉ ହବ ନା?
ଦେଖିବା କ'ଣ ହଉଛି।
ସେ ନେଇଗଲେ।
ହୁଁ, ତାକୁ ପଠେଇବ, ସମସ୍ତେ ପଠେଇବା ନା। କାଲି ମେଲଣକୁ କ'ଣ ଯିବୁ ନା? କାଲି ବୁଲିବା ପାଇଁ ଯିବୁନି? ଯିବୁ କ'ଣ ସବୁ?
ଇଚ୍ଛା ହଉନି।
କ'ଣ ମୁଁ କ'ଣ ଏତେ ଯାଇଥିଲି, ଭିଡ଼ିଓ କରି ସାଙ୍ଗେ ସାଙ୍ଗେ ପଳେଇଲି। କୁଆଡ଼େ କ'ଣ ବୁଲିବାର ଅଛି?
ଯାଇତ ଥିଲ ଆଉ।
ମୁଁ ଯାଇଥିଲି କ'ଣ ପାଇଁ? ମୁଁ ଯାଇଥିଲି
ଫ୍ୟାନ୍ ଫଲୋ ଦେଖିବା ପାଇଁ।
ହୁଁ, ଟିକେ ଆକ୍ଟିଭ ହବୁ, ଯୋଉଠି ବୁଲିବାକୁ ଯିବୁ ଆକ୍ଟିଭ ହବୁ, କାରଣ ତତେ ସମସ୍ତେ ଚିହ୍ନିଛନ୍ତି। ଆଉ ହେଲା, ସମସ୍ତେ ଚିହ୍ନିଛନ୍ତି, ଗୋଟେ ଷ୍ଟାର ହେଇଗଲୁନି ନା ଆଉ ଯାହା ବି ହେଲେ। ଆଉ ଷ୍ଟାର ହେଇକି ତମେ ପଖାଳ ଖାଉଛ।
ଷ୍ଟାର ମାନେ ପଖାଳ ହିଁ ଖାଆନ୍ତି।
ହଁ।
ଖାଆନ୍ତି ହେଲା।
ଆଉ ତତେ କୋଉଟା ବେଶୀ ଭଲ ଲାଗୁଛି, କୋଉଟା?
ସବୁ ଭଲ ଲାଗୁଛି ଯେ, କିନ୍ତୁ ଅଧିକ ଅଧିକ ହେଇଗଲା, ଆଉ ଖାଇପାରୁନି ମୁଁ।
ମାନେ ତୋରାଣି ପିଇଦେବା। ଆଁ।
କଣ୍ଢେଇ ତା କଣ୍ଢେଇଟା ଦେଇଦେଲା। ଆରେ, କଣ୍ଢେଇ ସେଠି ଝାଡ଼ା ଗଲାଣି ଲୋ। କଣ୍ଢେଇଟା ତାକୁ ଦିଅ।
ମତେ ଚୁରା ଏତେ ଭଲ ଲାଗେ ନା। ତତେ କୋଉଟା ଭଲ ଲାଗୁଛି?
ଆହ, ବଡ଼ି ଚୁଡ଼ା।
ବଡ଼ି ଦିଟା ଖାଇଦେବା ଟିକେ।
ବାପା ଖାଲି କହୁଛନ୍ତି ନଚ।
କାହାକୁ? ଝିଅକୁ?
ସିଏ ଗୋଟେ କାମ ପଠେଇଲେ କାଇଁ ନ ଯିବା?
ଚାଲ।
ଦବିଗଲା ଆଉ ରୋଲ ଦରକାର।
ଶୋଇକି ଶୋଇ ପଡ଼ିଥିଲି।
ପରେ କରୁଛନ୍ତି।
ତ ବର୍ତ୍ତମାନ ଆମେ ଯାଉଛୁ ରିଲ୍ସ ସୁଟ୍ କରିବା ପାଇଁ। ଖରା ଦେଖନ୍ତୁ କେମିତି ହେଇଛି। ଫିଲ୍ମ ଷ୍ଟାର ଗୋଟେ ଆସିଛନ୍ତି, ଫିଲ୍ମ ଷ୍ଟାର ଗୋଟେ ଆଇଛନ୍ତି।
ପିଣ୍ଟୁ ଆମ।
ଆଁ? ତ ଚାଲ, ବର୍ତ୍ତମାନ ଯିବା ବାଡ଼ି ଭିତରକୁ।
ଆମର ଡର ନାହିଁ, ଆମର ଏକୁଟିଆ ମାର ଦୁବେ ଦି ଦିଟା ଛକା, ଗୋଟେ ଛକା ମାର ଦିଟା।
ପଠା ହେଇଯିବଣି ବୋଧେ ବଡ଼ ବଡ଼। ଏଟା କେମିତି ଲାଗୁଛି? ପବନ ପୁରା ସୁଲସୁଲିଆ ଲାଗୁଛି। ଏଠି ଗୋଟେ ଚାଳି ଘର ହବାର ଅଛି, ଦେଖିବା ଯଦି କରିଦବା ଭଲ ହବ। ଆମ୍ବ ହେଲାଣି। ଆମ୍ବ ଏଇ ଗଛଟା ନୁହେଁ, ଏଇ ଗଛଟା ପୁରା ମିଠା ଆମ୍ବ। ଏଇ ଯୋଉ ତ ଦେଖନ୍ତୁ, ବର୍ତ୍ତମାନ ଆମର ରିଲ୍ ସୁଟ୍ ଚାଲିଛି। ଆଉ ଖରା କେମିତି ଦେଖନ୍ତୁ, ଅଲଗା ପ୍ରକାର ଖରା। ଆମର ବର୍ତ୍ତମାନ ରିଲ୍ ସୁଟ୍ ଚାଲିଛି। ଏବେ ଚେକ୍ ଚାଲିଛି ଠିକ୍ ଠାକ୍ ହେଇଛି କି ନାହିଁ।
କେତେ କାଟିଦେଲୁ ବି ଦେଖି ଚାଟର।
ତ ଚାଲ, ବର୍ତ୍ତମାନ ଯିବା। ଯେହେତୁ ଆମର ଗାଁ ମେଲଣ ଆଜି ବସୁଛି, ଦେଖିବା। ସମୟ ବର୍ତ୍ତମାନ ହେଲାଣି 6ଟା, 6ଟା ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖି ଆସିବା କ'ଣ କେତେ ଦୋକାନ ବସିଲାଣି। କରାନ୍ତି ଆଜି କ'ଣ ଆଣିବୁ ଖାଇବୁ? କ'ଣ?
ଅଛି ଚାଟ୍, ଚାଉମିନ ତ ସବୁବେଳେ ଖାଉଛେ।
ଅଣ୍ଡା ଚପ୍।
ଆଜି ମାଛ।
ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍।
ପାମ୍ପଡ଼ି ଚାଟ୍ ଆସିବ।
ଝିଅ କ'ଣ ଖାଇବ? ଝିଅ ପରା ଅଣ୍ଡା ଚପ୍ କହିଲେ ଆଣିବି। ଅଣ୍ଡା ଚପ୍, ଅଣ୍ଡା।
ତା ପାଇଁ ଗୋଟେ ଆଣିବ ଖାଇବୁ।
ଅଣ୍ଡା ପୁନି। ଆଉ ଦୋକାନ ସବୁ ଏବେ ବସିଛି, ଦେଖିପାରୁଥିବେ। ଟିକେ ବୁଲିକି ପଳେଇବା। ଏପଟେ ସବୁ ଫାଷ୍ଟଫୁଡ଼ ଦୋକାନ ବସିଛି। ଗଣସା ନା ଦେଖିପାରୁଥିବେ, ଦୋକାନ ସବୁ ସେଟିଂ ଚାଲିଛି। ଆଉ ସକାଳ ସୁଦ୍ଧା ପ୍ରାୟ ସବୁ ଖୋଲିଯିବ, ରାତି ସୁଦ୍ଧା ପ୍ରାୟ ସବୁ ଖୋଲିଯିବ ଦୋକାନ।